କାନାଡ଼ା ମାଟିରେ ଚାଲିଛି ଖଲିସ୍ତାନୀ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। କାନାଡ଼ା ଏହା ନିଜେ ସ୍ୱୀକାର କରିଛି। ଏକ ରିପୋର୍ଟରେ କୁହାଯାଇଛି ଯେ କାନାଡ଼ା ମାଟିରେ ଖଲିସ୍ତାନୀ ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି, ପାଣ୍ଠି ସଂଗ୍ରହ କରନ୍ତି, ଭାରତ ବିରୋଧୀ କାମରେ ଲିପ୍ତ ରହୁଛନ୍ତି। କାନାଡ଼ାର ଅର୍ଥ ବିଭାଗର ଏକ ରିପୋର୍ଟରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ଏହା ସ୍ୱୀକାର କରାଯାଇଛି ଯେ ଖଲିସ୍ତାନୀ ଆତଙ୍କବାଦୀ ସେଠାରେ କାର୍ଯ୍ୟ କରୁଛନ୍ତି ଏବଂ ଆର୍ଥିକ ସହାୟତା ପାଉଛନ୍ତି। ପୂର୍ବରୁ କାନାଡ଼ାରେ ଏକ ବ୍ୟାପକ ପାଣ୍ଠି ସଂଗ୍ରହ ନେଟୱାର୍କ ଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଖଲିସ୍ତାନୀ ଆନ୍ଦୋଳନ ପ୍ରତି ଆନୁଗତ୍ୟ ଥିବା ବ୍ୟକ୍ତିମାନେ ପାଣ୍ଠି ସଂଗ୍ରହ କରୁଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ନିର୍ଦ୍ଦିଷ୍ଟ ସମ୍ପର୍କ ନାହିଁ। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଖଲିସ୍ତାନୀ ଉଗ୍ରବାଦୀ ଗୋଷ୍ଠୀଗୁଡ଼ିକ ପ୍ରବାସୀ ସମ୍ପ୍ରଦାୟଙ୍କଠାରୁ ଦାନ ମାଗୁଛନ୍ତି, ଅଣଲାଭକାରୀ ସଂଗଠନ ମାଧ୍ୟମରେ ପାଣ୍ଠି ସଂଗ୍ରହ କରୁଛନ୍ତି। ଏ ସମ୍ପର୍କରେ ଭାରତ ଅନେକ ଥର କାନାଡ଼ାକୁ କହିଆସିଛି, କିନ୍ତୁ କାନାଡ଼ା ଏହାକୁ ଅଣଦେଖା କରିଆସିଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଅନେକ ସଂଗଠନକୁ ନେଇ ଗଠିତ ଖଲିସ୍ତାନୀ ଆନ୍ଦୋଳନ ପଞ୍ଜାବରେ ଖଲିସ୍ତାନ ନାମକ ଏକ ସ୍ୱାଧୀନ ସାର୍ବଭୌମ୍ୟ ରାଷ୍ଟ୍ର ପ୍ରତିଷ୍ଠା କରିବାକୁ ଚାହୁଁଛି। ସେହି ଗୋଷ୍ଠୀ କାନାଡ଼ାରେ ବହୁତ ସକ୍ରିୟ। ଏହାକୁ ନେଇ ଭାରତ ଓ କାନାଡ଼ା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ସେପ୍ଟେମ୍ବର 2023ରେ କାନାଡ଼ାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାରେ ଭାରତ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ। ଭାରତ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ଉଭୟ ଦେଶ ପରସ୍ପରର କୂଟନୀତିଜ୍ଞମାନଙ୍କୁ ପ୍ରତ୍ୟାହାର କରିଥିଲେ। କାନାଡ଼ାର ପ୍ରଧାନମନ୍ତ୍ରୀ ଭାବରେ ମାର୍କ କାର୍ନି ଦାୟିତ୍ୱ ଗ୍ରହଣ କରିବା ପରେ ସମ୍ପର୍କରେ ଉନ୍ନତି ଆସିଛି। ଏହି ନିକଟରେ ଉଭୟ ଦେଶ ରାଷ୍ଟ୍ରଦୂତଙ୍କୁ ପୁନଃସ୍ଥାପିତ କରିବାକୁ ରାଜି ହୋଇଛନ୍ତି। ତେବେ କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ କାନାଡ଼ା ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଏଯାଏ ନିଆଯାଇନାହିଁ।